ପିଲାମାନେ, ସୁପ୍ରଭାତ। ଆଜି ଆମେ ଗଣିତ ଖେଳ ବହିର ପାଠ 9 ଶୂନ ଯୋଡ଼ିବା ଓ ଫେଡ଼ିବା ବିଷୟଟିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ପିଲାମାନେ, ତୁମକୁ କେଉଁ କେଉଁ ଖେଳ ଖେଳିବାକୁ ଭଲ ଲାଗେ? କ୍ରିକେଟ ଖେଳ। ତେବେ ଆଜି ଆମେ କ୍ରିକେଟ ଖେଳର ମଜା ବିଷୟରେ ପଢ଼ିବା। ବର୍ତ୍ତମାନ ମୁଁ ତୁମକୁ ଏକ ଗପ କହୁଛି, ତୁମେ ମନ ଦେଇ ଶୁଣ। କ୍ରିକେଟ ଖେଳର ମଜା। ବଡ଼ଦିନ ପାଇଁ ବିଦ୍ୟାଳୟ ଛୁଟି। ପିଲାମାନେ ବାହାରିଲେ କ୍ରିକେଟ ଖେଳିବାକୁ। ଲାଗି ଲାଗି 2 ଦିନ ମ୍ୟାଚ୍। ଚୁଟକି, ବିଲୁ, ଜର୍ଜ, ମିକି, ସିନି, ଲକି ଓ ବବଲୁ ପ୍ରଭୃତିଙ୍କ ହାତରେ ବ୍ୟାଟ୍ ଆଉ ବଲ୍। 2 ଦିନ ମ୍ୟାଚ୍ ହେଲା। କିଏ କେତେ ରନ୍ ସଂଗ୍ରହ କଲେ ତାହା ହିସାବ କର। ଏଠାରେ ଦେଖ, ସମସ୍ତଙ୍କ ପାଖରେ ଥିବା ବ୍ୟାଟ୍ରେ ନିଜ ନିଜର 2 ଦିନର ରନ୍ ସଂଖ୍ୟାରେ ଲେଖା ହୋଇଛି। ଏବେ ଆମେ ହିସାବ କରିବା 2 ଦିନରେ କିଏ କେତେ ରନ୍ ସଂଗ୍ରହ କରିଛି। 2 ଦିନର ରନ୍କୁ ମିଶାଇବା। ପ୍ରଥମେ ତୁମେ କହ ପିଲାମାନେ, ଚୁଟକି କେତେ ରନ୍ ସଂଗ୍ରହ କରିଛି? ଚୁଟକିର 2 ଦିନର ରନ୍କୁ ପ୍ରଥମେ ଆମେ ମିଶେଇବା।
ଚୁଟକିର 2 ଦିନର ମୋଟ ରନ୍କୁ ଆମେ ମିଶାଇବା। 25 ଯୋଗ 13 ସମାନ 38। ପିଲାମାନେ, ଆମେ 25 ଯୋଗ 13କୁ ମିଶାଇ ଦେଖିବା। ଏକକ ଘରେ 5 ଓ 3 ଅଛି। 5 ଓ 3କୁ ଯୋଗ କଲେ ହେବ 8। ଦଶକ ଘରେ ଅଛି 2 ଆଉ 1। 2 ଯୋଗ 1 ସମାନ 3। 3 ଦଶକ 8 ଏକକ, 3 10 8, 38। ତାପରେ ସିନିର 2 ଦିନର ମୋଟ ରନ୍ 14 ଯୋଗ 7। 14 ଯୋଗ 7 ସମାନ 21 କହିଲ। ତ 14 ଓ 7କୁ ଆମେ ମିଶାଇ ଦେଖିବା। ଏକକ ଘରେ 4 ଓ 7 ଅଛି। 4 ଓ 7କୁ ଯୋଗ କଲେ ହେବ, 7ରେ 4 ମିଶାଇଲେ 7 4 11, ଆଉ ଏକକ ଘରେ 1 ରଖିବା, ଆଉ 1 10 ଆଉ 1 ମିଶି 2 ଦଶକ, 2 ଦଶକ 1 ଏକକ 21। ଏବେ ଆମେ ଜର୍ଜର ରନ୍ ସଂଖ୍ୟା ଦେଖିବା। ଜର୍ଜ 2 ଦିନରେ ସେ ଗୋଟିଏ ଦିନରେ 32 ରନ୍ କରିଛି ଏବଂ ଆଉ ଗୋଟିଏ ଦିନରେ 0। ତେବେ ଆମେ ଶୂନର ଅର୍ଥ କିଛି ନାହିଁ। ଶୂନକୁ ମିଶାଇବା ଅର୍ଥ କିଛି ଯୋଗ କରାଯିବ ନାହିଁ। କୌଣସି ସଂଖ୍ୟାରେ ଶୂନ ମିଶାଇଲେ ଯୋଗଫଳ ସେହି ସଂଖ୍ୟା ହୋଇଥାଏ। ତେଣୁ ଆମେ 32ରେ ଆମେ ଯଦି ଶୂନ ମିଶାଇବା, ତେବେ ତା ଅର୍ଥ ଆମେ 32 ହିଁ ଲେଖିବା। 32 ଯୋଗ 0 ସମାନ 32। ମିକି ମଧ୍ୟ ଗୋଟିଏ ଦିନରେ 20 ରନ୍ କରିଛି ଏବଂ ଆଉ ଏକ ଦିନରେ 0। 20 ଯୋଗ 0 ସମାନ ମଧ୍ୟ 20। ତାପରେ ଲକିର 2 ଦିନର ରନ୍ ହେଲା 20 ଯୋଗ 30। 20 ଆଉ 30କୁ ଯୋଗ କରିବା। ଏକକ ଘରେ 0 0 ସମାନ ହେଲା 0। ଦଶକ ଘର 2 ଓ 3କୁ ମିଶାଇଲେ ହେଲା 2 ଯୋଗ 3 ସମାନ 5। ଲକିର 2 ଦିନର ରନ୍ ହେଲା 50। ଏବେ ବିଲୁ କେତେ ରନ୍ କରିଛି? 0 ଯୋଗ 37। 37କୁ 0ରେ ଯୋଗ କଲେ ପୁଣି ସେହି 37 ହେବ। ତାକୁ ବି ଆମେ ଯୋଗ କରିବାକୁ ପଡ଼ିବ ନାହିଁ। ଏବେ ବବଲୁର 2 ଦିନର ରନ୍ 36 ଯୋଗ 10। 36 ଓ 10କୁ ଆମେ ଯୋଗ କରିବା। ଏକକ ଘରେ 6 ଓ 0। 6ରେ 0କୁ ମିଶାଇଲେ 6 ହେବ। ଦଶକ ଘର 3ରେ 1କୁ ମିଶାଇଲେ 4 ହେବ। 4 10 6 46। ଏବେ ପିଲାମାନେ, ଆମେ ଚୁଟକି, ସିନି, ଜର୍ଜ, ମିକି, ଲକି, ବିଲୁ ଓ ବବଲୁର 2 ଦିନର ରନ୍ ସଂଖ୍ୟାକୁ ମିଶାଇ ଦେଖିଛୁ। ଏବେ ଆମେ ହିସାବ କରିବା ଯେ କିଏ ସବୁଠାରୁ ଅଧିକ ରନ୍ କରିଛି। ଏବେ ଆମେ ଦେଖିବା 38, 21, 32, 20, 50, 37, 46 ମଧ୍ୟରେ କିଏ ବଡ଼, କେଉଁ ସଂଖ୍ୟା ବଡ଼ ଅଟେ। ଏହା ଜାଣିବା ପାଇଁ ଆମେ ଦଶକ ଘର ଅଙ୍କମାନଙ୍କୁ ଦେଖିବା। ଦଶକ ଘରେ ଅଛି 3, 2, 3, 2, 5, 3, 4। ଆମେ ଦଶକ ଘରେ ଦେଖିଲା ଯେ ଦଶକ ଘର ଅଙ୍କମାନେ ହେଉଛନ୍ତି 3, 2, 5 ଓ 4। 3, 2, 5 ଓ 4 ମଧ୍ୟରେ କିଏ ବଡ଼? କେଉଁ ଅଙ୍କ ବଡ଼ ଅଟେ? 5 ବଡ଼ ଅଟେ। ତେଣୁ ଆମେ 5 ଦଶ ଥିବା ସଂଖ୍ୟାଟି ବଡ଼। 5 ଦଶକ 0 ଏକକ 50 ବଡ଼। ତ 50 ଏଠାରେ ବଡ଼ ଅଟେ। ତ 50 ରନ୍ କିଏ କରିଛି? 50 ରନ୍ ଲକି କରିଛି। ତେବେ ଆମେ ଏଠାରେ ଲକିର ନାଁକୁ ଲେଖିବା। ସବୁଠାରୁ ଅଧିକ ରନ୍ ଲକି କରିଛି। ଏବେ ଆଉ ଏକ ପ୍ରଶ୍ନ ଅଛି, କିଏ ସବୁଠାରୁ କମ୍ ରନ୍ କରିଛି? ଆମେ ଦେଖିବା ଏଠାରେ ଏକକ ଘର ଅଙ୍କ ସବୁକୁ ଦେଖିବା। ଆଉ ଆମେ ସବୁଠାରୁ କମ୍ ରନ୍ କରିଛି, ଆମେ ଦେଖିଲା ଯେ ଦଶକ ଘରେ ଆଉ ସବୁଠାରୁ ଦଶକ ଘରେ କମ୍ ଅଙ୍କ ଅଛି 2, 2 ଦଶକ, 2 ଦଶକ, ଦୁଇଟି ସଂଖ୍ୟା ଅଛି। ତ 2 ଦଶକ ଥିବା ସଂଖ୍ୟାର ଏକକ ଘର ଅଙ୍କ କେତେ ଅଛି ଆମେ ତାକୁ ଦେଖିବା। 2 ଦଶକ ଥିବା ସଂଖ୍ୟାରେ ଏକକ ଘର ଅଙ୍କ ଅଛି 1 ଓ 0। 1 ଓ 0 ଭିତରେ କିଏ ସାନ? 1 ଓ 0 ଭିତରେ 0 ସାନ। 0 ମାନେ କିଛି ନାହିଁ। ତେଣୁକରି ଆମେ 0 ଏକକ ଘରେ 0 ଥିବା ସଂଖ୍ୟାଟି ସବୁଠାରୁ ସାନ ସଂଖ୍ୟା ବୋଲି ଜାଣିଲା। ତେବେ ସବୁଠାରୁ ଏଇ ସଂଖ୍ୟାମାନଙ୍କ ମଧ୍ୟରୁ ସାନ ସଂଖ୍ୟା ହେଉଛି 20। ଆଉ 20 ରନ୍ କିଏ କରିଛି? 2 ଦିନରେ 20 ରନ୍ କିଏ କରିଛି? ମିକି। ତ ଆମେ ଏଠାରେ ମିକିର ନାମକୁ ଲେଖିବା। ପିଲାମାନେ, ଏବେ ଆମେ ଗୋଟିଏ ଖେଳ ଆମେ ଦେଖୁଛୁ, ଲୁଡୁ ଖେଳ। ଲୁଡୁ ପଟି ଏଇଟା। ଜିନା ଓ ସମୁ ଲୁଡୁ ଖେଳ ଆରମ୍ଭ କଲେ। ନିଜେ ଗୋଟିଏ ଡାଇସ୍ ନେଇ ତାହାର 6 ପାଖରେ 1 2 1 2 3 4 5 ଓ 0 ଲେଖିଲେ। 2 ଜଣଙ୍କର ଦାନା 100 ଉପରେ ରହିଲା। ଡାଇସ୍ରେ ଯେଉଁ ସଂଖ୍ୟା ପଡ଼ିବ ଦାନା ସେତିକି ପଛକୁ ଯିବ। ଯିଏ ପ୍ରଥମେ ଯାଇ 1ରେ ପହଞ୍ଚିବ ସେ ବିଜୟୀ ହେବ। ତୁମେ ଏହି ଖେଳକୁ ତୁମ ସାଙ୍ଗ ସହିତ ଖେଳ। ପ୍ରତ୍ୟେକ ଥର ଡାଇସ୍ର କେଉଁ ସଂଖ୍ୟା ପଡ଼ିଲା ଓ ତୁମେ କେଉଁ ସଂଖ୍ୟାରେ ପହଞ୍ଚିଲ ତଳେ ଲେଖ ଏବଂ ଏହା ତୁମେ ତୁମ ଘରେ ଏହି ଖେଳ ଖେଳିବ ଏବଂ ଲେଖିକିରି ଏହା ତୁମେ ଆଣିବ। ଆଜି ପାଇଁ ଏତିକି, ଧନ୍ୟବାଦ।